ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମ୍ବ ତେଲ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ବଡ଼ ସାଇଜ୍ର 3ଟା ଆମ୍ବ ଭଲ ଭାବରେ ଧୋଇ ନେଇଛି। ତାକୁ ଛୋଟ ଛୋଟ ଆକାରରେ କାଟି ନେବି ଚୋପା ଛଡ଼େଇକିରି। ଦେଖନ୍ତୁ, ଆମ୍ବଟାକୁ ମଧ୍ୟ ଚୋପା ଛଡ଼େଇ ଛୋଟ ଛୋଟ ଆକାରରେ କାଟି ନେଇଛି ଏଇଭଳି ଭାବରେ। ଏବେ ୟାକୁ ଲୁଣ ହଳଦୀ ଗୋଳେଇ ନେବା। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଲୁଣ ତାକୁ ପକାଇ ନେଲି। 1 ଟେବୁଲ୍ ସ୍ପୁନ୍ ହଳଦୀ ବଟା ତାକୁ ମଧ୍ୟ ଗୋଳେଇ ନେଲି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା ଏବଂ ତାକୁ 2ରୁ 3 ଘଣ୍ଟା ପାଇଁ ଖରାରେ ଶୁଖାଇ ନେବା। ଦେଖନ୍ତୁ, ଏଇ 3 ଘଣ୍ଟା ପାଖାପାଖି ହେଇଗଲାଣି। ଆମ୍ବଟା ବି ଆମର ଅଧା ଶୁଖିଯାଇଛି, ନରମ ବି ହେଇଛି ଆମ୍ବଟା। ଏବେ ଆଚାର ତିଆରି କରିବା। ତ ଆଚାରରେ ମସଲା ପାଇଁ ମୁଁ କିଛି ମସଲା ଭାଜିକି ରଖିଛି। 1 ଟେବୁଲ୍ ସ୍ପୁନ୍ କଳା ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା ଏବଂ 10ରୁ 12ଟା ଶୁଖିଲା ଲଙ୍କା। ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସାଇ ନେଲି। ପାଖାପାଖି ମୁଁ ଏଠି 150 ଗ୍ରାମର ସୋରିଷ ତେଲ ପକାଇ ନେଲି। ତେଲଟା ବି ଗରମ ହେଇଗଲାଣି। ହାଫ୍ ଟେବୁଲ୍ ସ୍ପୁନ୍ ମେଥି ତାକୁ ମଧ୍ୟ ପକାଇ ନେଲି। ଏବେ ଆମ୍ବ ଯାକ ସବୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ଏକଦମ ଲୋରେ ରଖିଛି। ଏବେ ଆମ୍ବଟାକୁ ହାଲକା ଟିକେ ଭାଜି ନେବି। ଅଳ୍ପ ଟିକେ ଲୁଣ ମଧ୍ୟ ପକାଇ ନେଉଛି। ଆମ୍ବଟା ଟିକେ ଲୁଣିଆ ଟାଇପ୍ର ହେଲେ ଭଲ ଲାଗିବ। ଯେହେତୁ ଇଏ ତେଲ ଆମ୍ବ, ତ ତେଲ ଟିକେ ଅଧିକା ଲାଗିବ ଏ ଆମ୍ବ ଆଚାରରେ। ଏବେ ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ପକାଇ ନେଲି। ଦେଖନ୍ତୁ, ଅଧିକା ପକାଇବିନି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଗୋଳେଇ ନେବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ତାକୁ ମଧ୍ୟ ପକାଇ ନେଲି। ଏ ଲଙ୍କା ଗୁଣ୍ଡଟା ଘରେ ତିଆରି ହେଇଛି। ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, ଚିନିଟା ବି ପାଖାପାଖି ମେଲ୍ଟ ହେବା ଉପରେ। ତେଲ ଆମ୍ବ ଆଚାରରେ ଆମ୍ବ ଉପରେ ତେଲଟା ହିଁ ରହିବା ଦରକାର। ଆମ୍ବଟା ବି ସୁନ୍ଦର ଭାବରେ ମେଲ୍ଟ ହେଇଗଲାଣି। ମୁଁ ସେ ମସଲାକୁ ମଧ୍ୟ ଗୁଣ୍ଡ କରି ରଖିଛି, ବେଶୀ ପ୍ଲେନ୍ କରିନି, ଦରଦରା ଟାଇପ୍ର ଗୁଣ୍ଡ କରି ନେଇଛି। ତେବେ ଆଉ କିଛି ସମୟ ଟିକେ ହେବ, 5 ମିନିଟ୍ ଲାଗିବ। ଦେଖନ୍ତୁ, ଇଏ ବି ପାଖାପାଖି ହେଇଗଲାଣି। ତ ଏବେ ମୁଁ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେଇଛି। ଦେଖନ୍ତୁ, ସେ ଯେଉଁ କଡ଼େଇଟା ଆମର ଗରମ ଅଛି, ତ ସେଇ ସକାଶେ ଫୁଟୁଛି। ଦେଖନ୍ତୁ, ଗ୍ୟାସଟାକୁ ମୁଁ ବନ୍ଦ କରିନେଇଛି। ଏବେ ଯେଉଁ ମସଲା ମୁଁ ଗୁଣ୍ଡ କରି ରଖିଥିଲି, ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା, ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ସବୁଯାକ ମିଶାଇ ନେବା ଏବଂ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ସବୁଯାକ ମଧ୍ୟ ଭଲ ଭାବରେ ମିଶାଇ ନେଲି। ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଏ ଆଚାର ବି ଥଣ୍ଡା ହେଇଗଲାଣି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନରମ ବି ହେଇଛି। ଏବେ ତାକୁ ଡବାରେ ସବୁଯାକ ପୂରେଇ ନେବି। ଯେହେତୁ ଏ ଆମ୍ବ ଆଚାର ତେଲ ଆମ୍ବ ଆଚାର, ତ ଏକ୍ସଟ୍ରା ତେଲ ଗରମ କରି ଉପରେ ମଧ୍ୟ ଢାଳି ନେଇପାରିବେ। ବହୁତ ଦିନ ରହିବ ଏ ଆଚାରଟା। ଡବାରେ ମଧ୍ୟ ପୂରେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଆମ୍ବ ଆଚାର ଆମର ରେଡ଼ି ହେଇଗଲାଣି। ତାକୁ ଠିପି ବନ୍ଦ କରି ରଖିଦେବେ ତ ବର୍ଷ ବର୍ଷ ପର୍ଯ୍ୟନ୍ତ ରହିବ, କିଛି ଖରାପ ବି ମଧ୍ୟ ହେବନି। ଚାହିଁଲେ ବି ତେଲ ଗରମ କରି ତେଲଟାକୁ ଥଣ୍ଡା କରି ମଧ୍ୟ ଢାଳି ନେଇପାରିବେ। ଏଥର ଆମର ପ୍ରସ୍ତୁତ ହେଇଗଲା ତେଲ ଆମ୍ବ ଆଚାର ରେସିପି।